ବେପରୁଆ ଗାଡ଼ି ଚାଳନା ମହଙ୍ଗା ପଡ଼ିଲା ଚାଳକଙ୍କୁ। ଗାଡ଼ିଟି ପୋଲ ଉପରୁ ନଦୀକୁ ଖସିଯିବା ପୂର୍ବରୁ ରକ୍ଷା ପାଇଗଲେ ଚାଳକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳ 20 ନମ୍ବର ଜାତୀୟ ରାଜପଥ କଟରାବେଡ଼ା ଓ ଖଜୁରୀ ଜୁଆଣି ମଧ୍ୟରେ ବହିଯାଇଥିବା ସୀତାନଦୀ ପୋଲ ଓ୍ବାଲକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ପିକ୍ଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଚାଳକ। ସୂଚନା ଅନୁଯାୟୀ, OD 02 BM 0801 number ବିଶିଷ୍ଟ ପିକ୍ଅପ୍ ଭ୍ୟାନ୍ଟି କାମ ସାରି ଫେରୁଥିବା ବେଳେ କଟରାବେଡ଼ା ସୀତାନଦୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ପିକ୍ଅପ୍ ଭ୍ୟାନ୍ର ଚାଳକ କଟରାବେଡ଼ାଠାରେ ଥିବା ପେଟ୍ରୋଲ ପମ୍ପରେ ତେଲ ଭରିବା ପରେ ଘଟଗାଁ ଅଭିମୁଖେ ଯାଉଥିବା ସମୟରେ ସୀତାନଦୀଠାରେ ଗାଡ଼ିର ଷ୍ଟିଅରିଂ ଜାମ୍ ହେବା ଫଳରେ ଚାଳକ ବ୍ରେକ୍ ମାରିବା ପରେ ମଧ୍ୟ ଗାଡ଼ିଟି ନ ଅଟକି ସିଧା ପୋଲ ଓ୍ବାଲକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଚାଳକଙ୍କର ମତ ବୋଲି ପ୍ରକାଶ ପାଇଛି। କିନ୍ତୁ ଏଠାରେ ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରିଛି ଯେ ବ୍ରେକ୍ ମାରିଥିଲେ ରାସ୍ତାରେ ଚିହ୍ନ ରହିଥାନ୍ତା। ଯେହେତୁ ରାସ୍ତାରେ ବ୍ରେକ୍ ମାରିବାର କୌଣସି ଚିହ୍ନବର୍ଣ୍ଣ ନଥିଲା, ତେଣୁ ଚାଳକଙ୍କ ବେପରୁଆ ମନୋଭାବ ନେଇ ଗାଡ଼ି ଚଲାଇବା ଦ୍ୱାରା ପିକ୍ଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।